ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜୁଲଗୁଡ଼ା ଓ ଭୁର୍ସିଖମ୍ବା ଗାଁରେ ମାଓ ପୋଷ୍ଟର। ରାଜୁଲଗୁଡ଼ା ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ 4ଟି ଏବଂ ଭୁର୍ସିଖମ୍ବା ଗାଁରେ 2ଟି ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ପୋଷ୍ଟରରେ ବହୁ ରାଷ୍ଟ୍ରୀୟ କମ୍ପାନୀକୁ ବିରୋଧ କରିଛନ୍ତି ମାଓବାଦୀ। ସେହିପରି ସରକାରଙ୍କ କମ୍ପାନୀ ପ୍ରୀତିକୁ ବିରୋଧ କରିଛନ୍ତି ମାଓବାଦୀମାନେ। ନିରୀହ ଆଦିବାସୀ ଯୁବକଙ୍କୁ ପୋଲିସ ଇନଫର୍ମର କରାଯାଉଥିବାରୁ ଏହାକୁ ମଧ୍ୟ ବିରୋଧ କରାଯାଇଛି। ଏପରି କାର୍ଯ୍ୟରୁ ପୋଲିସ ନିବୃତ୍ତ ରହିବାକୁ କୁହାଯାଇଛି। ଏ ଦୁଇ ଅଞ୍ଚଳରେ ମାଓ ପୋଷ୍ଟର ଲାଗିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସମ୍ବଲପୁର ନାକଟିଦେଉଳ ଥାନା ସାଲେଭଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ପରଶୁରାମ ପ୍ରଧାନଙ୍କୁ ହତ୍ୟା। ପରଶୁରାମଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି 5 ଦୁର୍ବୃତ୍ତ। ସୂଚନା ଅଧିକାର ଆଇନ ବଳରେ ସମବାୟ ସମିତିର ତଥ୍ୟ ମାଗିବା ନେଇ ରୋଷର ଶିକାର ହୋଇଥିଲେ ପରଶୁରାମ। ସୋମବାର ସନ୍ଧ୍ୟାରେ ସେ ଘରକୁ ଫେରୁଥିବା ବେଳେ ପଳାଶବୁରୀ ଗାଁ ନିକଟରେ ଛପି ରହିଥିବା ଦୁର୍ବୃତ୍ତମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପରଶୁରାମଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲୋୟର ପିଏମ୍ଜିରେ ଅଡ଼ି ବସିଛନ୍ତି ଗୁରୁ। ଗଲା 13 ଦିନ ହେଲା ସେମାନେ ଧାରଣାରେ ବସିଛନ୍ତି। ଆସନ୍ତା 5 ତାରିଖରେ ଗୁରୁଦିବସକୁ କଳା ଦିବସ ଭାବେ ପାଳିବାକୁ ଧମକ ଦେଇଛି ସଂଘ। ଏଥିସହିତ ରାଜଧାନୀରେ ଏକ ବିଶାଳ ସମାବେଶ କରିବାକୁ ଯୋଜନା କରିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। 6 ତାରିଖରୁ ସାରା ରାଜ୍ୟର ବ୍ଲକଗ୍ରାଣ୍ଟ ବର୍ଗର ସ୍କୁଲ କଲେଜରେ ତାଲା ପକାଇବାକୁ ନିଷ୍ପତ୍ତି ହୋଇଛି। ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନ ମିଳିଲେ ଆଉ ସ୍କୁଲ କଲେଜ ଯିବାର ନାହିଁ ବୋଲି ଚରମ ବାଣୀ ଶୁଣାଇଛି ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଲୋୟର ପିଏମ୍ଜିରେ ଅଡ଼ି ବସିଛନ୍ତି ଗୁରୁମାନେ, ତେବେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସେମାନଙ୍କର ପ୍ରମୁଖ ଦାବି କ'ଣ ରହିଛି, କେତେ ଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ କରୁଥିବେ?
ଦେଖନ୍ତୁ 12 ଦିନ, 12 ଦିନ ବିତିଗଲା, 13th 13ତମ ଦିନ ସମାନ ଅବସ୍ଥା। ଯେମିତି ପିଏମଜି ଛକ ଯାହା ଅବସ୍ଥା ଥିଲା ଆଜି ବି ସେଇ ଅବସ୍ଥା। କେବଳ ମହାସମାବେଶରେ ଅଧିକ ଭିଡ଼ ହୁଏ, କିନ୍ତୁ ଟିଲ୍ ନା ଯାହା ହଜାର ହଜାର ସଂଖ୍ୟାର ଶିକ୍ଷକ ଯେମିତି ଅହୋରାତ୍ର ଧାରଣାରେ ବସିଛନ୍ତି ସେମିତି ବସିଛନ୍ତି। ଏବଂ ଆଜି ମଧ୍ୟ ଦେଖନ୍ତୁ ସକାଳଠୁ ଆରମ୍ଭ କରି ରାତିରେ ବି ଥିଲେ ଏମାନେ। ସକାଳୁ ସକାଳୁ ଅଧ୍ୟାପକ ଶିକ୍ଷକମାନେ ଯେମିତି ବସିବା କଥା ସେମିତି ବସିଛନ୍ତି। ଆମ ସାଙ୍ଗରେ ସାମିଲ ହେଇଛନ୍ତି ଗୋଲକ ନାୟକ, ଶିକ୍ଷକ ନେତା, ଅଧ୍ୟାପକ ନେତା। ଗୋଲକ ବାବୁ, ପ୍ରକୃତ ବର୍ତ୍ତମାନ ଅପଡେଟ୍ କ'ଣ ଅଛି? କିଛି ଆସିଲାଣି କି? ଆପଣ 12 ଦିନ ବସିଲେଣି, ଆଲୋଚନା ହେଲାଣି କି? କିଛି ଖବର ମିଳୁଛି କି ଯେ ଆକ୍ଚୁଆଲି ଆପଣଙ୍କୁ ପଠେଇବାର ବ୍ୟବସ୍ଥା ହେଉଛି ନା ଏଇଠି ଆପଣ ବସିବେ?
ନାଇଁ, ସେମିତି କିଛି ଅଫିସିଆଲ ଅପଡେଟ୍ ଆମ ପାଖରେ ନାହିଁ। ଯାହା ନନ୍ ଅଫିସିଆଲ ଆମେ କିଛି କଥା ହେଉଛୁ ମିଡ଼ିଏଟରମାନଙ୍କ ସହିତ, ସେମାନେ କୁଆଡ଼େ ଗୋଟେ ହିସାବ ପତ୍ର ବ୍ୟସ୍ତ ରହିଛନ୍ତି, ଯେଉଁ ହିସାବ ପତ୍ରରେ ଗୋଟେ କିମ୍ବଦନ୍ତୀ ଆକାରରେ ହିସାବ ସେମାନେ କରୁଛନ୍ତି। ଆମେ ବିଗତ ଦିନରେ ହିସାବ ତାଙ୍କୁ ଦେଇସାରିଛୁ, ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କୁ ଦେଇସାରିଛୁ। 1000 କୋଟି ଟଙ୍କା ହେଲେ ଓଡ଼ିଶାରେ ଏଇଭଳି ପରିସ୍ଥିତି ସବୁଦିନ ପାଇଁ ବିଲୋପ ହେବ, ଆଉ ଏ ରାଜରାସ୍ତାକୁ କିଏ ଆସିବେନି ଏବଂ ଏଇ ଫର୍ମୁଲାରେ ସମସ୍ତେ ଚାକିରି ବ୍ୟବସ୍ଥା କରିବେ। ତାକୁ ସେମାନେ ଚିନ୍ତା ନ କରି ତାଙ୍କ ମନ ଇଚ୍ଛା ଗୋଟେ ହିସାବ କରୁଛନ୍ତି, ଯେଉଁଟାକି ଆକୁ ବିଭ୍ରାନ୍ତକର କରିବା ପାଇଁ ଚାହୁଁଛନ୍ତି। ସେ ଯାହା ବି ଆମକୁ ଅଫିସିଆଲ କିଏ ଡକାଇନି। ଅର୍ଥାତ୍ 13 ଦିନ ଭିତରେ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରା ସ୍ୱତନ୍ତ୍ର ଭାବେ ଭାଙ୍ଗିନି। କେବଳ କେଉଁଠି କାଁ ଭାଁ ଆପଣ ଶୁଣୁଥିବେ ମାନ୍ୟବର ମନ୍ତ୍ରୀମାନଙ୍କର ଷ୍ଟେଟମେଣ୍ଟ, ସେମାନେ ଦାବି ଜାଣିନାହାନ୍ତି, କିଏ କହୁଛି ମୁଁ କିଛି ଜାଣିନାହିଁ, ସିଏ କେଉଁଠି ବସିଛନ୍ତି, କିଏ ଚାଇନା ଗଲାଣି, କିଏ କେଉଁଠି ଗଲାଣି। ଅର୍ଥାତ୍ ରାଜ୍ୟ ସରକାର ଚତୁରତାର ସହିତ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଆଜି ଆପଣଙ୍କ ଦୃଢ଼ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ସେଇ ଯେଉଁଥିରେ ଥିଲେ ସେଥିରେ ଅଟଳ ଅଛନ୍ତି। 5 ତାରିଖ ଦିନ ମହାସମାବେଶ, ଗୁରୁ ଦିବସ, କଳା ଦିବସ, 6 ତାରିଖରୁ ତାଲା ବନ୍ଦ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ଯେଉଁ ରୋଟେସନ୍ ହୋଇ ଚାଲିଛି, ଆଜି ଦ୍ୱିତୀୟ ଦିନରେ ଆମେ ପହଞ୍ଚୁ ଏବଂ ଗୁରୁ ଦିବସ କଳା ଦିବସ, ସେଦିନ ଗୁରୁ ସମାବେଶ ହେବ ଏବଂ 6 ତାରିଖରୁ ସାରା ଓଡ଼ିଶାରେ ସବୁ ସ୍କୁଲ କଲେଜ ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ। ଏ ନିଷ୍ପତ୍ତିରେ ଆମେ ଅଟଳ ଅଛୁ।
ଦେଖନ୍ତୁ ଗୋଲକ ବାବୁ ଯାହା କହିଲେ, ଯାହା ନିଷ୍ପତ୍ତି ଥିଲା ଇଣ୍ଟାକ୍ଟ ଅଛି, ସେଟା କାୟମ ରହିଛି ଯେ 6 ତାରିଖ ତାଲା ବନ୍ଦ। ସବୁ ବ୍ଲକ ଗ୍ରାଣ୍ଟ ଏଇ ବର୍ଗରେ ଯେଉଁ ଯେଉଁ କଲେଜ ଶିକ୍ଷକମାନେ ଅଛନ୍ତି କି ଅଧ୍ୟାପକମାନେ ଅଛନ୍ତି ସବୁ ପୁରା ବନ୍ଦ ରହିବେ, ଏଠି ରାଜସ୍ଥାନ ଆସିବେ। କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ଏ କଥାକୁ? ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଉଛି, କେମିତି ସମାଧାନ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହା ଏକ ଖରାପ ପରମ୍ପରା ସୃଷ୍ଟି କରୁଛି। ଯେଉଁ ଦାବି ନେଇକରି ଦୀର୍ଘ 24 ବର୍ଷ ହେଲାଣି ଏ ଓଡ଼ିଶାରେ ଆନ୍ଦୋଳନ ହେଉଛି, ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥାକୁ ସରକାର କୌଣସି ରାଜ୍ୟରେ ନଥିଲା ବେଳେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରି ଆମମାନଙ୍କ ମୁଣ୍ଡରେ ନଦି ଦେଇଛନ୍ତି। ବାରମ୍ବାର ରାଜରାସ୍ତାକୁ ଆସିଲା ପରେ ମଧ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦା ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ।
ସାର୍, କ'ଣ କହିବାକୁ ଚାହିଁବେ ଆପଣ, କେମିତି ଦେଖୁଛନ୍ତି ଏ ଆନ୍ଦୋଳନଟା କୋଉଠି କ'ଣ ଆର ଅନ୍ତ ନାହିଁ କି ଏଇଟା ଏମିତି ଚାଲିବ?
ଦେଖନ୍ତୁ, ମୁଁ ଏତିକି କହିବି ଯେ ଭାରତୀୟ ସଂସ୍କୃତି ବହୁ ପ୍ରାଚୀନ ଏବଂ ତାର ପରମ୍ପରା ବହୁ ପ୍ରାଚୀନ। କିନ୍ତୁ ଯେତେବେଳେ ଗୋଟେ ଶିକ୍ଷକ ସମାଜ ବାଧ୍ୟ ହେଇକି ତାର ଗୁରୁ ଦିବସ ଓ କଳା ଦିବସ ବୋଲି ପାଳନ କରିବେ ବୋଲି କହିଲା,
ତାର ଅନ୍ତଟା କେମିତି ସଜେଷ୍ଟ କରୁନାହାନ୍ତି? ଅନ୍ତଟା ସଜେଷ୍ଟ କରୁନାହାନ୍ତି, କେମିତି କ'ଣ ସମାଧାନ କେମିତି?
ସମାଧାନର ରାସ୍ତା ଏତିକି ଅଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ, ଏହା ସୁନିଶ୍ଚିତ ଏ ଦାବି ପୂରଣ ହେଇଯିବ। ଏ ଯେଉଁ ଦାବି ରହିଛି ମାତ୍ର ଛୋଟିଆ ଦାବିଟିଏ, ଯାହାକୁ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଛୋଟିଆ ଦାବିଟି, ସେ ଛୋଟିଆ ଦାବିଟା ତ 10 ମିନିଟର ଦାବି, ଏହାକୁ ପୂରଣ କରିହେବ।
ଠିକ ଅଛି। ଆଉ ଶିକ୍ଷକମାନେ ଅଛନ୍ତି, ଆପଣ କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଆନ୍ଦୋଳନରେ ଆପଣ ସାମିଲ ହେଇଛନ୍ତି?
ନାଇଁ ସାର୍, ସବୁବେଳେ ଆମେ ତ ଆସୁଛୁ, କିଛି ସରକାର କିଛି ଶୁଣୁନାହାନ୍ତି। ଏଇଟା ଗୋଟେ ଦୁଃଖର କଥା, ଯାହାକି ଆମେ ଘର ଦ୍ୱାର ଛାଡ଼ିକି ଆଉଛୁ, ପିଲାମାନଙ୍କୁ ଛାଡ଼ିକି ଆଉଛୁ।
ଆପଣ ପାଠପଢ଼ା କେମିତି ଚାଲିଛି? ଆପଣ କୋଉ ଡିପାର୍ଟମେଣ୍ଟରେ ସେଠି କାମ କରୁଥିବେ, ସେଟା କେମିତି କ'ଣ ଚାଲିଛି?
ପାଠପଢ଼ା ଏବେ ବନ୍ଦ ଅଛି, ଖାଲି କଲେଜ କିଛି କିଛି ଖୋଲା ହେଇଛି।
ପିଲା ହଇରାଣ ହେଉଛନ୍ତି ନା ନାହିଁ ସେଠି?
ସାର୍, ହଇରାଣ ହେଉଛନ୍ତି।
ଆପଣ କେମିତି ମ୍ୟାନେଜ୍ କରିବେ ପୁଣି ଯଦି ଆପଣ ଦାବି ପୂରଣ ହେଇଗଲା, ସେମାନେ ପୂରଣ କେମିତି ମ୍ୟାନେଜ୍ କରିବେ?
ଆମେ ତାକୁ ଏକ୍ସଟ୍ରା ସମୟ ଦେଇ ଆମେ ପାଠ ପଢ଼ାଇବୁ।
କିନ୍ତୁ ଦାବି ପୂରଣ କରିକି ଆପଣ ଯିବେ।
ନିଶ୍ଚିନ୍ତ।
ଆଉ ଯିବେ?
ହଁ, ଆ ପୂର୍ବରୁ ତ ରୋଟେସନ୍ କରି କ୍ଲାସ୍ ଚାଲିଥିଲା। ବର୍ତ୍ତମାନ କିନ୍ତୁ ସମ୍ପୂର୍ଣ୍ଣ ରୂପେ ସରକାର ଆମ ଦାବି ନ ଶୁଣିଲେ ଆମେ ନିଶ୍ଚିତ ରୂପେ ସ୍କୁଲ କଲେଜ ବନ୍ଦ ହେବ।
ଆମ ଆଉଟପୁଟ୍ଟା ଆପଣ ପରେ ବି ଦେଇଦେବେ, କିନ୍ତୁ ଦାବିଟା ପୂରଣ ନହେଲେ ହେଉନି, ସେଥିପାଇଁ ନେଇକି ଯିବେ ଏଥର ଫାଇନାଲ।
ନିଶ୍ଚିତ ଭାବରେ ଏଇଥିରୁ ଆମେ ଓହରିବାର ପ୍ରଶ୍ନ ହିଁ ଉଠୁନି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଦାବି ନ ମାନିଛନ୍ତି, ଆମେ ରାଜରାସ୍ତାରେ ଥିବୁ ଏବଂ ଶିକ୍ଷକ।
ନିଶ୍ଚିତ ଭାବରେ ଶିକ୍ଷକମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ମଳୟ। ସେମାନେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣାସ୍ଥଳରୁ ଉଠିବେ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି। ତେବେ 5 ତାରିଖରେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ଯୋଜନା କରାଯାଇଛି। 24 ବର୍ଷ ଧରି ଯେଉଁ ବ୍ଲକ ଗ୍ରାଣ୍ଟ ଗୋଟେ ରହିଛି, ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରିବା ପାଇଁ ଦାବି ହେଉଥିଲେ ମଧ୍ୟ ଏହାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଏହି ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ଧନ୍ୟବାଦ ମଳୟ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା। ବେହେରାସାହି ଏବଂ କାକୁଡ଼ିଆପଡ଼ା ବାସିନ୍ଦାଙ୍କ ମଧ୍ୟରେ ଗଣ୍ଡଗୋଳରେ 7 ଜଣ ଆହତ ହୋଇଛନ୍ତି। ଏହାକୁ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଗାଡ଼ି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଆକ୍ରମଣରେ କିଛି ପୋଲିସ ଆହତ ହୋଇଛନ୍ତି। ଚାପା ଉତ୍ତେଜନା ଲାଗି ରହିଥିବାରୁ ଗାଁରେ 144 ଧାରା ବଳବତ୍ତର ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗାଁରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ବେହେରା ସାହିର ଦୁଇ ଯୁବକଙ୍କ ମଧ୍ୟରେ ଟ୍ରଲି ନେବାକୁ ନେଇ ଯୁକ୍ତିତର୍କ ହୋଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇ କାକୁଡ଼ିଆପଡ଼ାର କିଛି ଲୋକ ଆସି ବିକୁ ନାମକ ଜଣେ ଲୋକଙ୍କ ଘରେ ଗାଳିଗୁଲଜ କରିଥିଲେ। ତେବେ ବିକୁର ପରିବାର ସେମାନଙ୍କୁ ବାନ୍ଧି ପକାଇଥିଲେ। ପରେ ସେମାନଙ୍କ ପରିବାର ଆସି ବନ୍ଧା ହୋଇଥିବା ଲୋକଙ୍କୁ ମୁକ୍ତ କରିଥିଲେ। ଏନେଇ ଦୁଇ ପରିବାର ପକ୍ଷରୁ ନେମାଳ ଥାନାରେ ଏତଲା ଦିଆଯାଇଥିଲା। ଜାକର୍ତ୍ତା ଏସିଆନ୍ ଗେମ୍ସ ମହିଳା 200 ମିଟର ଦୌଡ଼ ସେମିଫାଇନାଲରେ ପହଞ୍ଚିଛନ୍ତି ଦୁତି ଚାନ୍ଦ। 23.37 ସେକେଣ୍ଡରେ 200 ମିଟର ଦୂରତା ଅତିକ୍ରମ କରିଛନ୍ତି ଦୁତି। ଏହା ସହିତ ନିଜ ହିଟ୍ସରେ ପ୍ରଥମ ସ୍ଥାନରେ ରହିଛନ୍ତି ଦୁତି। ସେହିପରି ମହିଳା 200 ମିଟର ଦୌଡ଼ ସେମିରେ ପ୍ରବେଶ କରିଛନ୍ତି ହିମା ଦାସ। ଅପରାହ୍ନ 5:20ରେ ସେମିଫାଇନାଲ ଖେଳାଯିବ। ଏଥିରେ ଶୀର୍ଷ 8 ଜଣଙ୍କ ମଧ୍ୟରେ ରହିଲେ ଆସନ୍ତାକାଲି ଫାଇନାଲ ଟିକେଟ୍ ପାଇବେ ଦୁତି। ପୂର୍ବରୁ ରବିବାର ଦିନ 100 ମିଟର ଦୌଡ଼ରେ ରୌପ୍ୟ ଜିତିଥିଲେ ଦୁତି ଚାନ୍ଦ। ଦୁତି 11.32 ସେକେଣ୍ଡ ନେଇ ଦ୍ୱିତୀୟ ସ୍ଥାନରେ ରହିବା ସହିତ ରୌପ୍ୟ ପଦକ ହାସଲ କରିଛନ୍ତି।
ଆଜି ମୋର 200 ମିଟର ହିଟ୍ ଥିଲା। ହିଟ୍ରେ ମୁଁ ଭଲ ଟାଇମିଂ କରିକି 23.37 ଟାଇମିଂ କରିକି ସେମିଫାଇନାଲ୍ କ୍ୱାଲିଫାଇ କରିଛି। ଆଜି ସନ୍ଧ୍ୟାବେଳେ ମୋର ସେମିଫାଇନାଲ୍ ଅନୁଷ୍ଠିତ ହେବ। ଆଉ ମୁଁ ତ ବହୁତ ପରିଶ୍ରମ କରିଛି। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଦରକାର। ଆପଣମାନେ ମୋ ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତି ମୁଁ ସେମିଫାଇନାଲ୍ ଉତ୍ତୀର୍ଣ୍ଣ ହୋଇ ଫାଇନାଲ୍ ପ୍ରବେଶ କରେ ଆଉ କାଲି ଅନୁଷ୍ଠିତ ଫାଇନାଲରେ ମୁଁ ଯଦି ପୋଜିସନ୍ ନେଇ ଦେଶକୁ ଗର୍ବ କରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସରସ୍ୱତୀ ଚାନ୍ଦ, ଦୁତିଙ୍କ ଭଉଣୀ। ସରସ୍ୱତୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବେ ଦୁତି ଚାନ୍ଦଙ୍କ ଏହି ସଫଳତାକୁ ନେଇ?
Good morning to all. Good morning to all. ତେଣୁ ଦୁତି ଚାନ୍ଦଙ୍କ ସଫଳତା କେବଳ ଆମ ପାଇଁ, ଓଡ଼ିଶା ପାଇଁ ଏକ ଗୌରବ ନୁହେଁ, ଏ ସାରା ଦେଶ ପାଇଁ ଗୌରବର କଥା। ଏସିଆନ୍ ମେଡାଲ ପାଇଁ ଆମ ଓଡ଼ିଶା ମଧ୍ୟ ଆଜି ଗୋଟେ ମାଇଲ ଖୁଣ୍ଟ ରେକର୍ଡ ସୃଷ୍ଟି କରିପାରିଛି ଯେ 20 ବର୍ଷ ପରେ ସ୍ପ୍ରିଣ୍ଟ ଇଭେଣ୍ଟ 100 ମିଟରରେ ଗୋଟେ ମେଡାଲ ଆସିପାରିଛି। ତେଣୁ ଆମେ ସମସ୍ତେ ଖୁସି ଅଛନ୍ତି ଏବଂ ଗାଁର ପରିବାର ସମସ୍ତେ ଆଜି ଖୁସି ଅଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ, ଓଡ଼ିଶା ପ୍ରଶାସନ, ଭାରତ ପ୍ରଶାସନ ସମସ୍ତେ ଖୁସି ଅଛନ୍ତି।
100 ମିଟର ଦୌଡ଼ରେ ତ ସେ ରୌପ୍ୟ ପଦକ ପାଇଛନ୍ତି। 200 ମିଟର ଦୌଡ଼ରେ ଆଜି 5:20ରେ ଯେଉଁ ସେମି ରହିଛି, ମ୍ୟାଚ୍ ରହିଛି, ସେଇଥିରେ ଆପଣ କ'ଣ ଆଶା କରୁଛନ୍ତି?
ଆମେ ନିଶ୍ଚୟ ଗୋଟେ ମେଡାଲ ଆଶା କରିବା, କାହିଁକି ନା ଯେହେତୁ ଗୋଟେ ଆଥଲେଟ୍ ପାଇଁ ଗୋଟେ ସ୍ପ୍ରିଣ୍ଟ ଇଭେଣ୍ଟ ହଉଛି କିଙ୍ଗ ଇଭେଣ୍ଟ ଅଫ ଆଥଲେଟ୍ସ। ଆଉ ସେଥିରେ କେବଳ ମାଇଣ୍ଡ ସହିତ ବଡିର ସାମଞ୍ଜସ୍ୟ ଅଛି। କେବଳ ବଡି ପାୱାରରେ ଇଭେଣ୍ଟ ଧରାଯାଏ ନା, ମାଇଣ୍ଡର ଟେକ୍ନିକ ମଧ୍ୟ ୟୁଜ୍ କରାଯାଏ। ତ ଟେକ୍ନିକ ଆଉ ଟାକ୍ଟିକ୍ସ ଦ୍ଵାରା ଇଭେଣ୍ଟଟାକୁ ଫିନିଶ କରାଯାଏ। ଆଉ ମୁଁ ଭାବୁଛି ଦୁତି ମାଇଣ୍ଡରେ ଷ୍ଟ୍ରେସ୍ ଆଉ ଟେନସନ ନଥିବ, ଯେହେତୁ 100 ମିଟରରେ ସେ ଗୋଟେ ବ୍ରୋଞ୍ଜ ସିଲଭର ମେଡାଲ ପାଇଛି ଏବଂ ଗତକାଲି ଆମ ସିଏମ୍ ସାର୍ ତାକୁ କିଛି ମନି ରିୱାର୍ଡ ଦେଇଛନ୍ତି। ତେଣୁ ଷ୍ଟ୍ରେସ୍ ଆଉ ଟେନସନ ନଥିବ, ଯାହାଫଳରେ ତାର କେବଳ ଆଟେନସନ ଆସିଥିବ 100 meter, 200 meter semifinal ପାଇଁ। ଆଉ ଯେହେତୁ ଫାଷ୍ଟ ଅବଷ୍ଟାକଲ ସେ 200 ମିଟର ହିଟ୍ସ ସେ କ୍ରସ୍ କରିଛି ଏବଂ ସେମି ହିଟ୍ସରୁ ସେମିଫାଇନାଲକୁ ଯାଇଛି, ତେଣୁ ସେ ମୁଁ ଆଶା କରୁଛି ବଡି ରିଲାକ୍ସରେ ସେ ଦୌଡୁଛି ଏବଂ ଫାଇନାଲ କୁ ନିଶ୍ଚୟ ସେ ତା ଫୁଲ ଇଫେକ୍ଟ ଲଗେଇବ ଏବଂ ଆଚ୍ଛା ଟାଇମିଂ ଦେଇକି ଭଲ ପରଫର୍ମାନ୍ସ କରିବ ଏବଂ ମେଡାଲ ମଧ୍ୟ ହାସଲ କରିବ।
ସମସ୍ତେ ଆଶା କରୁଛନ୍ତି ଯେ ଦୁତି ନିହାତି ଭାବରେ ଆଉ ଗୋଟିଏ ମେଡାଲ ଭାରତ ପାଇଁ ଆଣନ୍ତୁ, ଓଡ଼ିଶା ପାଇଁ ଆଣନ୍ତୁ, ସେଇ ସମସ୍ତଙ୍କର ଆଶା ରହିଛି। ଧନ୍ୟବାଦ ସରସ୍ୱତୀ ମ୍ୟାଡ଼ାମ ଅଧିକ ଆଲୋଚନା କରିଥିବାରୁ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।